କ'ଣ ଆଣିଛୁ ଡ଼ୁଗି? କ'ଣ ଆଣିଛୁ? ଦାଦୁ। ଦାଦୁ କ'ଣ ସେଟା? କ'ଣ ସେଟା? ଶାଗ। ମା, ଡ଼ୁଗି ମୋର କହିଲାଣି ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଡ଼ୁଗି, ଟିକେ ହାଇ କହିଦେଲୁ। ହାଇ। ନମୋ କରିଦେଲୁ। ନମୋ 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 ନମୋ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। Good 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 morning, good morning କହିବୁନି? Good morning, good morning. ପିକି ମୁଁ କରୁଛୁ, ପିକି ମୁଁ, ପିକି ମୁଁ। ଡ଼ୁଗି କରୁଛି ପିକି ମୁଁ, ପିକି ମୁଁ, ପିକି ମୁଁ। ଟାଇମ୍ ଆସି ବାଜିଲାଣି 9ଟା। ଡ଼ୁଗିର ଖାଇବା ହେଇଗଲାଣି, ବଟ୍ ଆମେ କେହି ମା ଝିଅ ଗାଧେଇ ନୁହେଁ ଯାଏ। ତ ଆମେ ଗାଧୁଆ ପାଧୁଆ ସାରିକି ଆଜିର ରେସିପିରେ ଆମେ ଦେଖିବା, ରେସିପି କହିଲା ପରେ ଦେଖିବା କ'ଣ କରିବି। ତ ଡ଼ୁଗି, ନୋ ନୋ ନୋ, ଏବେ ହାଇ କରିବାର ନାହିଁ। ଏବେ କ'ଣ ହାଇ କରିବୁ? ଏବେ ତ ତୋ ଗୀତ ଶୁଣିବ। ଓ ରାଉଣ୍ଡ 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 ରାଉଣ୍ଡ, ଡ଼ୁଗି ରାଉଣ୍ଡ ରାଉଣ୍ଡ ଗୀତ ଶୁଣି। ଡ଼ୁଗିର ଏଇଠି ଗୀତ ଶୁଣିବା ଷ୍ଟାର୍ଟ ହେଇଗଲାଣି। ସିଏ ଏବେ ଟିକେ ମୋବାଇଲରେ ବ୍ୟସ୍ତ ରହିବ। ତାକୁ ଏତେ ଫୋନ୍ ଦେବା ପାଇଁ ଚାହୁଁନି, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ବେଳେବେଳେ ସିଏ ଯଦି ଏଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି, ତ ମୁଁ ବି ଟିକେ ମୋ କାମ କରିଦେଉଛି। ତ ମୁଁ ଫଟାଫଟ ଫ୍ରେଶ୍ ଅପ୍ ହେଇକି ଷ୍ଟାର୍ଟ କରିବା ଆମେ ଆଜିର ରୋଷେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ଆମେ ଦୁଇ ଜଣ ବାହାରିଛୁ। କୁଆଡ଼େ ଯିବୁ କହିଦେ ଟିକେ, କ୍ୟାମେରା ଦେଖି କହିଦେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହୁନୁ, କୁଆଡ଼େ ଯାଉଛୁ? ନାଇଁ, ହଉ, ବୁଲି ଯାଉଛୁ। ବୁଲିକି ଆସିଲା ପରେ ଆମେ ପୁଣି ବ୍ୟାକ୍ ଆସୁଛୁ।
ତ ଫ୍ରେଣ୍ଡସ୍, ଡ଼ୁଗି ଆଉ ମୁଁ ଆସି ପହଞ୍ଚି ଯାଇଛୁ ମାଛବାଲା ପାଖରେ। ଦୁଇ ଜଣ ଆମେ ମାଛ ନେଇକି ଆଜି ଯିବୁ। ତ ମାଛର ଗୋଟେ ଆଇଟମ୍ ବନେଇବା ନିହାତି ଭାବେ। ଆପଣ ଜାଣୁଥିବେ, ଡ଼ୁଗି ଏଇଠି ଦେଖନ୍ତୁ ଛିଡ଼ା ହେଇଛି। ସିଏ ଟିକେ ବିରକ୍ତ ହେଇଗଲାଣି ବୋଧେ କି ମାଛବାଲା କାହିଁକି ଆମକୁ ଜଲ୍ଦି ମାଛ ଦଉନି। ଦବ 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 ମାମା ଦବ। ତ ଡ଼ୁଗି ଏଠି ମାଛବାଲାକୁ ଏକଦମ ଦେଖିକି ହିଁ ଅଛି, କେତେବେଳେ ସେ ଆମ ପାଇଁ ମାଛ କାଟିବ ଆଉ ଆମକୁ ମାଛ ଦବ। ଏଠି ଦେଖନ୍ତୁ, ଡ଼ୁଗି ଏକଦମ ଥକିଗଲାଣି ଛିଡ଼ା ହେଇକିରି। ସେ ଖାଲି ମାଛବାଲାକୁ ଗୋଟେ ଲୟରେ ଦେଖି ହିଁ ରହୁଛି।
ଆମେ ମାଛ ନେଇକି ତ ଘରକୁ ପଳେଇ ଆସିଲୁଣି। ଏବେ ଫାର୍ଷ୍ଟ ଡ଼ୁଗିର କାମ କରିଦେବା, ନହେଲେ ସେ ବହୁତ ହଇରାଣ କରିବ। ଟାଇମ୍ ଆସି ବାଜିଲାଣି 10:30। ଡ଼ୁଗି, ଦେଖିଲୁ ଏପଟେ। ଡ଼ୁଗି ଦେଖ ଏପଟେ। ଡ଼ୁଗି ଦେଖେ, ଏଇଠି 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 ଏଇଠି। ଡ଼ୁଗି, କ'ଣ ଆଣିଲୁ? ଡ଼ୁଗି, କ'ଣ ଆଣିଲୁ? ସେ ପଳେଇ ଆସିଲା ବୋଲି ତାର ମନ ଦୁଃଖ। ସେ ଆଉ ଟିକେ ବାହାରେ ବୁଲିଥାନ୍ତା। ଧନ, କ'ଣ ଆଣିଲୁ? ହଁ, ଇସି। କ'ଣ ଆଣିଲୁ? ଇସି ଇସି। ଆଉ ଟାଇମ୍ ୱେଷ୍ଟ ନ କରି ତା କାମ ଫଟାଫଟ କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା ଆମର ରୋଷେଇ। ଫ୍ରେଣ୍ଡସ୍, ଡ଼ୁଗି ତ ଏବେ ଶୋଇପଡ଼ିଲାଣି। ତା କାମ ଦାମ, ଗାଧୁଆ, କ୍ଷୀର ପିଆ ସବୁ କାମ ସାରିକି ସେ ଶୋଇଗଲାଣି। ଏଇଠି ଦେଖନ୍ତୁ, ଆରାମସେ ଶୋଇଯାଇଛି। ଏଇଠି ତା ପାଇଁ ମୁଁ ଦୁଇଟା ତକିଆ ଦେଇଦେଇଛି ବାଡ଼, ତାକି ସେ ନହେଲେ ସେ ଯେଇ ପ୍ରକାର ଗଡ଼ୁଛି ନା, ସିଧା ଆସିକି ତଳେ ପଡ଼ିବ। ଏବେ ଆମେ ଆମର ବନେଇବା ରୋଷେଇ। ରୋଷେଇକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ କରିବା ଫାର୍ଷ୍ଟ କ'ଣ କରିବା ନା ବ୍ରେକ୍ ଫାଷ୍ଟକୁ ବ୍ରେକ୍ କରିବା। ବ୍ରେକଫାଷ୍ଟରେ ଆଜି ମୁଁ କ'ଣ ନେଇଛି? ସମସ୍ତଙ୍କର ପୁଷ୍ଟିକର ଖାଦ୍ୟ ଛତୁଆ। ଛତୁଆ ଖାଇବା ପାଇଁ ମୋତେ ଏତେ ଭଲ ଲାଗେ ନା, କିନ୍ତୁ ବହୁତ କିଛି ଦିନ ଗ୍ୟାପ୍ରେ ଖାଇଦିଏ, ଚଳେଇ ଦିଏ। ଏ ଛତୁଆ ବାହାରୁ ଆସିଛି, ଏଥିରେ ଅଲରେଡ଼ି ଚିନି ଫିନି ସବୁ ପଡ଼ିକି ହିଁ ଥାଏ। ତ ଆଜି ଟିକେ ଚଳେଇଦେବା। ଆଉ ମୋର ଅଧିକାଂଶ ଟାଇମ୍ ଖାଇବାଟା କିଚେନ୍ରେ ହିଁ ହେଇଯାଏ, କାହିଁକିନା ମୁଁ ଗୋଟେ ଗୋଟେ କାମ କରୁଥାଏ, ସେ ଭିତରେ କ'ଣ ଟିକେ ଟିକେ ଖାଇଦିଏ। ଏତେ ଲୋକ ଏଇଟା ପ୍ରିଫର୍ କରନ୍ତିନି, ମୁଁ ଚଳେଇ ଦିଏ। ତ ଖାଇଲା ଭିତରେ ମୁଁ ମାଛ ଆଣିବା, ମାଛ ପାଇଁ ମସଲାଟା ରେଡ଼ି କରିଦେବି। ଦେଖିବା କ'ଣ କ'ଣ ମୁଁ ମସଲା ନେଉଛି। ମାଛକୁ ଆଜି ମୁଁ ସୋରିଷ ଦେଇକିରି କରିବି। ଫ୍ରେଣ୍ଡସ୍, ମୁଁ ମାନେ କାମ ଭିତରେ ଖାଉଛି ବି, ଆପଣ ଏଇଟା ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ତ ମସଲା ପାଇଁ ମୁଁ କ'ଣ କ'ଣ ନେଉଛି ଟିକେ ଆପଣଙ୍କୁ ଦେଖାଇ ଦିଏ। ପ୍ରଥମେ ଗୋଟେ ମିକ୍ସି ଜାର୍ରେ ନେଇଯିବା କିଛି ସୋରିଷ, ପାଖାପାଖି 2 ଚାମଚ ସୋରିଷ। ଦେନ୍ ଦେଖନ୍ତୁ, ଏଠି ରସୁଣକୁ ମୁଁ ସବୁ ଚୋପା ଛଡ଼େଇ ଦେଇଛି, ଗୋଟେ ଗୋଟେ ରହିଯାଇଛି, କିନ୍ତୁ ଚଳିବ। ଗୋଟେ ବଡ଼ ଗୋଟେ ଛୋଟ, ପାଖାପାଖି ଦେଢ଼ଟା କହିଲେ ହେବ ରସୁଣ। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଆକୁ କାଟିକି ଦେଇଦେବା। ପିଆଜକୁ କାଟିକି ଦେଇଦେଲା ପରେ ଏଇଠି ମୁଁ ନେଇଛି 4-5ଟା ଶୁଖିଲା ଲଙ୍କା। ବାସ୍, ଏତିକି ହିଁ ବାଟିବା। ସୋରିଷ ମସଲାରେ ମୁଁ ଅଦା ଦିଏ ନା, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଅଦାଟା ପିତା କରେଇଦିଏ। ଯଦି ଆମେ ପିଆଜ, ଅଦା, ରସୁଣ ସେଇଟାର ଅଲଗା ମସଲା ବନେଇବା, ସେଇଥିରେ ଦେଇପାରିବା। ଏଥିରେ ମୁଁ ଦିଏ ନା। ବାକି ସୋରିଷ ଯଦି ଆପଣଙ୍କ ପାଖରେ ଧଳା ସୋରିଷ ଅଛି, ଆପଣ ତାକୁ ବି ନେଇପାରିବେ। ମୋ ପାଖରେ ନଥିଲା ତ ମୁଁ କଳା ସୋରିଷ ନେଇଯାଇଛି। ଏଇସବୁକୁ ବଢ଼ିଆ ସେ ପେଷ୍ଟ ବନେଇଦେବା।
ଏଠି ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲା, ମୋର ଖାଇବା ବି ସରିଗଲା। ମୁଁ ଏଠି ଆଳୁ ନେଇଛି। ଇଏ କ'ଣ କ'ଣ କେମିତି ସାଇଜ୍ର ଆଳୁ ଅଛି ଦେଖୁଛନ୍ତି ନା? ଇଏ ବାପା ମା, ଇଏ ବଡ଼ ଭାଇ, ଛୋଟ ଭଉଣୀ ହେଲା, ଏତିକି ଆଳୁ। ତ ୟାକୁ ସମସ୍ତ ସବୁଗୁଡ଼ାକୁ ଆମେ କାଟିଦେବା। ମୁଁ ୟାକୁ ମାନେ ଚୋପା ଥାଇକି ହିଁ କାଟିବି। ମାଛ ତ ସାଧାରଣତଃ ଚୋପା ଥାଏ। ସେମିତି ମୁଁ ସୋରିଷ ଦେଇକି କରୁଛି, ଆଳୁ ନ ପକାଇଲେ ବି ହେବ, କିନ୍ତୁ ମୁଁ ଆଳୁ ଏଠି ପକାଉଛି। ମୋତେ ଟିକେ ଆଳୁ ପକାଇଲେ ଭଲ ଲାଗେ। ତ ଆଳୁକୁ ମୁଁ ଫାର୍ଷ୍ଟ କାଟିଦିଏ। ଆଳୁ ରେଡ଼ି। ଚାଲନ୍ତୁ, ଫାର୍ଷ୍ଟ ଆଳୁ ଗୁଡ଼ାକୁ ଧୋଇକି ଭଲ ଭାବରେ ଭାଜିଦେବା। ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ରେ ଟିକେ ଦେବା ତେଲ। ମୁଁ ଫାର୍ଷ୍ଟରୁ ତେଲ ଦେଇ ଦେଇଥିଲି ଅଳ୍ପ, ଆଉ ଟିକେ ତେଲ ଦେବା, କାହିଁକିନା ଏଇ ତେଲରେ ମୁଁ ବଡ଼ିକୁ ଭାଜିକି ରଖିଛି। ବଡ଼ିରେ ବି ଗୋଟେ ଜିନିଷ ବନେଇବାର ଅଛି, ସେଇଟା ଆପଣ ପଛରେ ଜାଣିବେ। ତ ଏଇଥିରେ ମୁଁ ଆଉ ଟିକେ ତେଲ ଦେବି। ତେଲ ଟିକେ ତାତି ଯାଉ। ଏପଟେ ଦେଖନ୍ତୁ, ମୋର ଡାଲି ବସିଛି। ଡାଲି ତ ଅଧା ଅଧି ହେଇଗଲାଣି ଉପରେ। ତ ତେଲ ଏଠି ଗରମ ହେଇଯାଉ ଟିକେ। ତେଲ ଏଠି ବୋଧେ ତାତିଗଲାଣି। ଏଇଠି ଦେଇଦେବା ଆମର ଆଳୁ। ଆଳୁକୁ ଦେଇକି ଟିକେ ସାଇଜ୍ ସାଇଜ୍ କରିଦେବା ଏମିତି। ପାଖେ ଆଳୁଟାକୁ ଏବେ ମୁଁ ଘୋଡ଼େଇ ଦେବି। ଲୁଣ ଏବେ ଦେବାନି। ଟିକେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜି ହେଇଯାଉ, ତାପରେ ତା ଉପରେ ଲୁଣ ଦେବା। ଏଇଠି ଦେଖନ୍ତୁ, ମାଛକୁ ମୁଁ ଅଲରେଡ଼ି ଭଲ ଭାବେ ସଫା କରିକି ଲୁଣ ହଳଦୀ ଦେଇକି ରଖିଦେଇଛି, କାହିଁକିନା ମାଛଟାକୁ ଟିକେ ସମୟ ଆମେ ଲୁଣ ହଳଦୀ ଦେଇଦେଲେ ହିଁ ଠିକ୍ ହୁଏ। ଏବେ ଦେଖନ୍ତୁ, ମାଛ ମହାପ୍ରଭୁଙ୍କୁ, ମାଛବାଲାଙ୍କୁ କହିଥିଲି କି ମୁଣ୍ଡଟାକୁ ଟିକେ ଫାଳ କରିଦେବ, କିନ୍ତୁ ସିଏ ବୋଧେ ଭୁଲି ଯାଇଛନ୍ତି, ସେ କରିନାହାନ୍ତି। ବାକି ଆଉ ସବୁ ତ ଠିକ୍ଠାକ୍ ଅଛି। ଏଇ ପିସ୍ଟା ହେଉଛି ଡୁଗିର, କାହିଁକିନା ଡୁଗିକୁ କଣ୍ଟା ଥିଲେ ସେ ଖାଇପାରିବନି। ତ ମୁଁ ସେମିତି ବି ମୁଁ ତାକୁ ବାଛିକି ହିଁ ଦିଏ। ତ ଏଇ ପିସ୍ଟା ହେଉଛି ମୋ ଡୁଗିର। 2-3 ମିନିଟ୍ ପରେ ଦେଖନ୍ତୁ, ଆଳୁ ଟିକେ ଟିକେ ଭାଜି ହେଇ ଆସିଲାଣି। ଆ ଦେହରେ ଟିକେ ଆମେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେଲେ ଟିକେ ଜଲ୍ଦି ଭାଜି ବି ହେଇଯିବ। ବାସ୍, ଆକୁ ଏବେ ଟିକେ ମିଶାଇ ଦେବା। ବାସ୍, ହେଇଗଲା। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ ତ ସିଝିଯିବ ନା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଇଠି ଡାଲି ହେଇଗଲାଣି, ଡାଲିକୁ ଆମେ ବନ୍ଦ କରିଦେବା। ଫ୍ରେଣ୍ଡ, କିଛି ଟାଇମ୍ ପରେ ଆଳୁ ତ ଅଲରେଡ଼ି ଭାଜି ହେଇଗଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି, ସେମିତି ବି ସେ ତରକାରୀରେ ଆଳୁ ଟିକେ ସିଝିବ। ତ ଇଏ ଏବେ ହେଇଗଲା, ଆକୁ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଟିକେ ଟାଇମ୍ ପାଇଁ ଏମିତି ଘୋଡ଼େଇକି ରଖିଦେଇଥିବା, ପଛରେ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ତ ଭଜା ହେଇସାରିଥିଲା। ଏଇଠି ରଖାହେଇଛି ଶାଗ। ଶାଗ ଯେଉଁ ଆପଣ ଫାର୍ଷ୍ଟରୁ ଦେଖିଥିଲେ, ଡୁଗି ଶାଗ ନେଇକି ଆସିଥିଲା। ତ ଶାଗ କାଟିକି ଏଇଠି ରଖାହେଇଯାଇଛି, ତା ସହିତ ଟିକେ ଆଳୁ ବି ମିଶା ହେଇଛି। ଏଇଠି ରଖାହେଇଛି ମାଛ। ଶାଗ ମାଛ ଏଇଗୁଡ଼ାକୁ ଦେଖିକି ଆପଣଙ୍କୁ କିଛି ମନେ ପଡ଼ୁଛି କି? ଟିକେ ମନେ ପକେଇଲେ କିଛି ମନେ ପଡ଼ିଲାନି? ଆଚ୍ଛା, ମୁଁ କହିଦେଉଛି। ସାଧାରଣତଃ ବାହାଘର ପରେ ଝିଅମାନଙ୍କର କେତେ ଦିନ, ଗୋଟେ 8 ଦିନ ନା 10 ଦିନ ଆସେନି ଶାଗ ମାଛ? ତ ସେଇ ପ୍ରକାର ଟିକେ ଟିକେ ଲାଗୁନି କି ଯେମିତି ଆସିଛି ଆମ ଘରେ ପୁଣି ଶାଗ ମାଛ? ତ ମୁଁ କହିବାକୁ ଗଲେ ମୋର ତ ସେମିତି ଶାଗ ମାଛ ବୋଲି ସେମିତି କିଛି ଆସିନଥିଲା, କାରଣ ଆମ ଘରେ ସେମିତି କିଛି ରୁଲ୍ ହିଁ ନଥିଲା କି ଶାଗ ମାଛ ଏସବୁ କରିବାର, କି ଫାର୍ଷ୍ଟ ମାନେ ଯେଉଁ ନୂଆ ବୋହୂ ଆସନ୍ତି ସେମାନେ ଶାଗ ମାଛ କରିବେ କି କ'ଣ କରିବେ। ଆପଣ ବିଲିଭ୍ କରିବେନି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେଉଁ ରୋଷେଇ କରିଥିଲି, ମୁଁ କ'ଣ ବନେଇଥିଲି ଜାଣିଛନ୍ତି? ଚା। ଚା ବନେଇଥିଲି ଫାର୍ଷ୍ଟ ସମସ୍ତଙ୍କ ପାଇଁ, ତ ଯେଉଁଟା ବି ଏତେ ଭଲ ବି ହେଇନଥିଲା। ତ ଆଜି ଆମେ ଶାଗ ମାଛ ବନେଇବା। ତାକୁ ନେଇକିରି ଆମେ ଗୋଟେ ଗୀତ ବି ମୁଁ ଭାଙ୍ଗିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଗୀତଟା ହେଲା, ହସିବେନି କେହି, ହେଲା। ଆସିଲା ମୋ ଶାଗ ମାଛ, କରିବି ମୁଁ ଶାଗ ଭଜା, ଆଉ ତା ସହିତ ହବ ମାଛ ବେସର, ଆଉ କହିବେ ସବୁ କ'ଣ କ'ଣ କହିବେ, କ'ଣ କହିବେ ସେଟା ହେଇସାରିଲା ପରେ ଦେଖିବା। ତ ଚାଲନ୍ତୁ, ଫାର୍ଷ୍ଟ ଶାଗ କରିବା ଷ୍ଟାର୍ଟ କରିବା। ଏଇଠି ଗୋଟେ କଡ଼େଇ ଆପଣଙ୍କୁ ମୁଁ କଡ଼େଇ, ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇକୁ ଆମେ ଟିକେ ଗରମ କରିକି ତା ଦେହରେ ଦେଇଦେବା ସୋରିଷ ତେଲ। ସବୁଥିରେ ମୁଁ ସୋରିଷ ତେଲ ହିଁ ଆଡ଼୍ କରେ ଫ୍ରେଣ୍ଡସ୍। ମୋତେ ଟିକେ ସୋରିଷ ତେଲ ହିଁ ସବୁ ଭଲ ଲାଗେ। ରିଫାଇନ୍ ବେଳେବେଳେ ହୁଏ, କିନ୍ତୁ ସୋରିଷ ତେଲ ହିଁ ହୁଏ। ତେଲ ଆମେ ଆଉ ବହୁତ କମ୍ ଦେବା। ଶାଗରେ ସେମିତି ବି ବେଶୀ ତେଲ ଦରକାର ପଡ଼େ ନା। ଏଇଠି ମୁଁ ଆହୁରି କମ୍ ତେଲ ଦେଇଛି, କାହିଁକି ଆପଣ ପଛରେ ଜାଣିପାରିବେ। ତେଲ ଟିକେ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷକୁ ଟିକେ ଫୁଟିବା ପାଇଁ ଦେବା। ସୋରିଷଟା ଭଲସେ ଫୁଟିବା ଦରକାର, ନହେଲେ ସେଇଟା ପାଟିକି ଯାହା ଲାଗିବ ନା, ଆପଣ ଥରେ କଞ୍ଚା ସୋରିଷ ଖାଇକି ଦେଖନ୍ତୁ, ତାପରେ ଜାଣିବେ। ମୁଁ ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି। ତ ସୋରିଷଟା ଭଲ ଭାବରେ ଫାର୍ଷ୍ଟ ଭଲ ଭାବରେ ସୋରିଷଟା ଫୁଟିଯାଉ, ତାପରେ ଆମେ ସେଇଥିରେ ଆଡ଼୍ କରିବା କିଛି କାଟି ରଖିଥିବା ପିଆଜ। ସୋରିଷକୁ ଟିକେ ଫୁଟିବା ପାଇଁ ଟାଇମ୍ ଦେବା। ଫ୍ରେଣ୍ଡସ୍, ମୋ ଗୀତଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଆଉ ସେଇ ଗୀତକୁ ଆମେ ଆହୁରି ଟିକେ ଲମ୍ବା ବି ବନେଇ ପାରିବା ନା ନାହିଁ, ଆପଣ ଭାଙ୍ଗିକି ଆଉ 2 ଲାଇନ୍ ଯୋଡ଼ିଦେବେ, ଠିକ୍ ଅଛି? ତ ଏଇଠି ସୋରିଷ ଫୁଟିବା ଷ୍ଟାର୍ଟ କଲାଣି। ସୋରିଷ ପୁରା ଫୁଟିଗଲାଣି। ଏଇଠି ମୁଁ ଦେଇଦେବି ପିଆଜ। ଶାଗଟାକୁ ନା ମୁଁ ଆଜି ଟିକେ ଭିନ୍ନ ପ୍ରକାରର କରୁଛି, ଦେଖିବା କ'ଣ ଲାଗିବ। ଏମିତି ତ ମୁଁ କେବେ କରିନି।
ଟିକେ ନିଜକୁ ଏମିତି ଗୋଟେ ଆଇଡ଼ିଆ ଆସିଲା କି ଚାଲ ଆଜି ଟିକେ ଅଲଗା ପ୍ରକାରର କରିବା। ତ ଏଇଠି ମୁଁ ଦେଇଦେବି ପିଆଜ। ଦେଇକି ଆକୁ ଟିକେ ଆମେ ଭାଜିଦେବା। ପିଆଜଟାକୁ ଭଲସେ ଭାଜିବା, ଏକଦମ ପୁରା ତା କଲର୍ ଚେଞ୍ଜ ହେଇକି ଯେମିତି ବଢ଼ିଆ ସେ ସିଝିଯିବ। ପିଆଜ ହେବା ପାଇଁ ଟିକେ ଟାଇମ୍ ନେବ। ଆକୁ ଆମେ ହାଇ ଫ୍ଲେମ୍ ଜମାରୁ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବଢ଼ିଆ ସେ ଭାଜିଦେବା। ତାପରେ ଆମେ ଆଡ଼୍ କରିବା ଶାଗ। ଶାଗ ସହିତ ଟିକେ ଆଳୁ ବି କଟା ହେଇଛି। ଆପଣ ଆଳୁକୁ ଚାହିଁଲେ ସ୍କିପ୍ ବି କରିପାରିବେ, ନହେଲେ ଆହୁରି ପରିବା ଏକ୍ସଟ୍ରା ବି ଆଡ଼୍ କରିପାରିବେ, ଯେମିତିକି ହେଲା ବାଇଗଣ, କଖାରୁ, ଭେଣ୍ଡି, ଶିମ୍ବ। କିନ୍ତୁ ଯଦି ଏତେ ସବୁ ପରିବା ଆଡ଼୍ କରିବେ ନା, ତ ସେଇଟା ବନିଯିବ ଆପଣଙ୍କର ଶାଗ ଘାଣ୍ଟ। ତ ଏଠି ମୁଁ ନର୍ମାଲି ଶାଗ ଭଜାଟା ହିଁ କରୁଛି, ଯେଉଁଟା ଯେମିତି କେମିତି ତ ବୋହୂମାନେ କରନ୍ତି ସେଇଟା ମୁଁ ଜାଣିନି, ମୋର ତ ଆଇଡ଼ିଆ ହିଁ ନାହିଁ ତା ଉପରେ। ଫାର୍ଷ୍ଟ ନୂଆ ନୂଆ ବୋହୂମାନେ କେମିତି କରନ୍ତି, ମାନେ ମୁଁ ତ ଶାଗ କରିନଥିଲି ଯେମିତି ଆପଣଙ୍କୁ କହିଲି। ତ ଏଇଠି ପିଆଜଟା ଟିକେ ଆଉ ଟିକେ ଭାଜି ହେବ, ଟିକେ ଭଲସେ ଭାଜି ହେଇଯାଉ। ଇଏ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପିଆଜ ପୁରା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇଠି ଆଡ଼୍ କରିଦେବା ଶାଗ ୱିଥ୍ ଆଳୁ। ତ ଶାଗ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ବହୁତ ପ୍ରକାର ଶାଗ ମିଳେ ବାହାରେ, କିନ୍ତୁ ଏଇଟା ଆମର ମାନେ ବାଡ଼ିରେ ହେଇଥିଲା। ନେକ୍ସଟ ମୁଁ ଆପଣଙ୍କୁ କେଉଁ ଗୋଟେ ମୋର ନେକ୍ସଟ ଆଗକୁ ଆସୁଥିବା ଭିଡ଼ିଓଜ୍ ଗୁଡ଼ାକରେ ମୁଁ ଆପଣଙ୍କୁ ମୋର ମାନେ ଆମ ଘରର ଯେଉଁ ବାଡ଼ି ଅଛି ତାକୁ ବି ଦେଖେଇବି, ସେଠି କ'ଣ କ'ଣ ଲାଗିଛି ସେସବୁ ବି ଆପଣମାନେ ଦେଖିବେ। ତ ଏଇଟା ଆମ ନିଜ ଘରର ମାନେ ଶାଗ, ଯେଉଁଟାକି କୌଣସି ପ୍ରକାର କେମିକାଲ ଯୁକ୍ତ ନୁହଁ। ବାହାରେ ତ ବହୁତ ପ୍ରକାର ଶାଗ ମିଳୁଛି, ମାନେ କୋଶଳା ଶାଗ, ଲେଉଟିଆ, ମେଥି ଶାଗ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୋତେ ବହୁତ ଟିକେ ଭଲ ଲାଗେ, ମୋ ଝିଅ ବି ଖାଏ। ତ ଇଏ ହେଇଗଲା। ଶାଗରେ ନା ଲୁଣ ମୁଁ ବହୁତ ଟାଇମ୍ ଟିକେ ପ୍ରୋବ୍ଲେମ୍ କରିଦିଏ, କାହିଁକିନା ଶାଗକୁ ଦେଖିକି ମୁଁ ଲୁଣ ପକାଇଦିଏ ବେଳେବେଳେ। କିନ୍ତୁ ଯେଉଁଟାକି ଶାଗଟା ତ ସାଧାରଣତଃ ହେଇସାରିଲା ପରେ ପୁରା ନରମିକି ବହୁତ ସିମ୍ପିକି ଏକଦମ କମ୍ ହେଇଯାଏ। ତ ଏଇଠି ମୁଁ ଶାଗରେ ଟିକେ ଟିକେ ସମୟଟା ହେଇଗଲାଣି, ୟାକୁ ଦେଖିକି ଆଜି ଆମେ ଚେଷ୍ଟା କରିବା ଶାଗକୁ ଏକଦମ ପରଫେକ୍ଟ ବନେଇବା ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ଜଷ୍ଟ ହାଫ୍ ସ୍ପୁନ୍ ଲୁଣ ଦେଇଛି। ଏତିକି ଲୁଣ ଦେଖିବା ହେଇଯିବ ବୋଧେ, ମୁଁ ଆଶା କରୁଛି। ତ ଏଇଟା ହେଇଗଲାଣି। ୟାକୁ ଆମେ ଟିକେ ଟାଇମ୍ ପାଇଁ ଲୁଣ ଦେଇକି ହାଲକା ଟାଇମ୍ ପାଇଁ ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇବା ପାଇଁ ଦେଖନ୍ତୁ ମୁଁ ଏଇଟା ନେଇଛି, କାହିଁକିନା ଯଦି ପୁରା କଭର୍ କରିକି ଘୋଡ଼େଇବେ ତ କ'ଣ ହେବ ତ ମୁଁ ଜାଣିନି। ଟିକେ ତ ଏଠି ଏୟାର ବାହାରୁଛି, ତ ଏଇଟା ଘୋଡ଼େଇଲେ ଚଳିବ। ତ ଏଇଟାକୁ ଜଷ୍ଟ ଟିକେ 2-3 ମିନିଟ୍ ହେଇଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ବନେଇବା। ତ ଏଇଠି ଏଇଟା ଟିକେ ମୁଁ ଏଟାକୁ ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ରେ ହିଁ ରଖିଛି। ତ ୟାକୁ ଟିକେ ଇଏ ଭଲସେ ଟିକେ ଭାଜି ହେଇଯାଉ। ଶାଗଟା ଭାଜି ହେଲା ଭିତରେ ମୁଁ ଯେଉଁ ଡାଲିଟା ସିଝେଇକି ରଖିଦେଇଥିଲି, ଡାଲିକୁ ଫୁଟେଇ ଦେବା। ତ କାହିଁକି ଆଉ ଟାଇମ୍ଟା ୱେଷ୍ଟ କରିବା, ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରିକି ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ଶେଷ କରିଦେଲେ ପୁଣି ଡ଼ୁଗି ଯଦି ଉଠିଯିବ ନା, ସରିଲା କାମ ସେଇଠି ଫିନିଶ୍। କାହିଁକିନା ଡ଼ୁଗି ଥିଲାବେଳେ କାମ ହୁଏ ନା, ଖାଲି ହୁଏ ଯାତ୍ରା। ତ ଡାଲି ଫୁଟେଇବା ପାଇଁ ରେଡ଼ି କରିବା। ଡାଲିକୁ ଫୁଟେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି। ଆଜି ଆଉ ମୁଁ କଡ଼େଇରେ ଡାଲି ଫୁଟେଇବିନି, କାହିଁକିନା ଅଲରେଡ଼ି ଏପଟେ ଗୋଟେ କଡ଼େଇ, ସେପଟେ ଗୋଟେ ପ୍ୟାନ୍, ଏତେ ଗୁଡ଼ାଏ ବାସନ ପଡ଼ିଲାଣି, ସେସବୁ ମାଜିଲା ବେଳକୁ ନା ଛାଡ଼ନ୍ତୁ, ବାସନ ମାଜିବା ତ ଯାହାହେଲେ ତ ମାଜିବାକୁ ହିଁ ପଡ଼ିବ। ତ ତେଲ ଏଇଠି ଦେଇକି ମୁଁ ତେଲକୁ ଟିକେ ଗରମ କରିବି। ତେଲ ଏଠି ତାତିଗଲାଣି। ତେଲ ଉପରେ ମୁଁ ଏଠି ଦେଇଦେବି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ। ୟା ଉପରେ ଆପଣ ପିଆଜ ଫିଆଜ ଯାହା ବି ଦେଇପାରିବେ, ମୁଁ ଆଜି କିଛି ଦେଉନି। ୟା ଉପରେ ଟିକେ ଦେଇଦେବି ହେଙ୍ଗୁ। ହେଙ୍ଗୁର ଟେଷ୍ଟ ତ ସମସ୍ତଙ୍କୁ କାଫି ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ଏଇଠି ହେଙ୍ଗୁ, ଫୁଟଣ ଏସବୁ ଟିକେ ରେଡ଼ି ହେଇଯାଉ। ଟିକେ ଫୁଟି ଫାଟି ଗଲା ପରେ ଆମେ ଏସବୁକୁ ଦେଇଦେବା ଡାଲିରେ, ମିକ୍ସ କରିଦେବା। ଫୁଟଣକୁ ବେଶୀ ସମୟ ଫୁଟେଇବାର ନାହିଁ ବୋଲି ମୋତେ ଜଣେ କମେଣ୍ଟସ୍ କରିଥିଲେ। Thanks for her. ହେଇଗଲାଣି, ଆକୁ ମୁଁ ଏବେ ଡାଲିରେ ଦେଇଦେବି। ଡାଲି ମୋର ଏକଦମ ରେଡ଼ି। ଆପଣ ଭାବୁଥିବେ କେମିତି କେମିତି ସବୁ କ'ଣ କ'ଣ କରୁଛି, ବଟ୍ ମୁଁ ଏମିତି ହିଁ ବେଳେବେଳେ କରିଦିଏ। ତ ଏଇଠି ଦେଖନ୍ତୁ, ଡାଲି ପୁରା ଫୁଟଣ ସହିତ ରେଡ଼ି ହେଇଯାଇଛି। ଆକୁ ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଫୁଟିବା ପାଇଁ ଦେବା। ସେପଟେ ଦେଖିବା ଶାଗ କ'ଣ ହେଲାଣି। ଶାଗ ହେଇ ଆସିଲାଣି। ଟିକେ ଟିକେ ଶାଗ ଲାଖିବା ପାଇଁ ଆରମ୍ଭ କରୁଥିଲା, ତ ମୁଁ ଠିକ୍ ଟାଇମ୍ରେ ବାହାର କରିଦେଇଛି। ତ ଶାଗ ଏଇଠି ପୁରା ରେଡ଼ି ହେଇଗଲାଣି। ୟାକୁ ଆମେ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଟାଇମ୍ ଏମିତି ଖୋଲା ଛାଡ଼ିବା, କାହିଁକିନା ଆଳୁଟା ସିଝିଛି ନା ନାହିଁ ଦେଖିଦେବା। ହଁ, ଆଳୁ ଏକଦମ ପରଫେକ୍ଟ ସିଝିଯାଇଛି। ତ ଠିକ୍ ଅଛି, ଏଇଟା ବି ହେଇଗଲାଣି। ୟାର ଆମେ ଆଉ ଗୋଟେ ଏକ୍ସଟ୍ରା ଛୁଙ୍କ ଦେବି ମୁଁ ଆ ଉପରେ। ତ ଏଇଟା ଟିକେ ଏମିତି ଥାଉ, ଆ ପାଇଁ ମୁଁ ଆଉ ଗୋଟେ ଛୁଙ୍କ ରେଡ଼ି କରୁଛି।
ନେକ୍ସଟ ଶାଗର ଛୁଙ୍କ ପାଇଁ ଦେଖନ୍ତୁ, ଏଇଠି ମୁଁ ସେଇ ପେନ୍କୁ ଆଉଥରେ ନେଇଯାଇଛି, ଛୋଟ ପେନ୍ଟିକୁ। ଶାଗଟାକୁ ମୁଁ ଆରପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇଛି ଏକଦମ ସ୍ଲୋ ଫ୍ଲେମ୍ରେ। ଏଇଥିରେ ଟିକେ ଦେଇଦେବା ତେଲ। ମୁଁ ଏଇଥିରେ ପୁଣି ତେଲ ଦେବାର ଅଛି ବୋଲି ମୁଁ ଫାଷ୍ଟରୁ ଶାଗରେ ବହୁତ କମ୍ ତେଲ ଦେଇଥିଲି। ହଁ, ଏଇ ତେଲଟା ଟିକେ ଗରମ ହେଇଗଲା ପରେ ଏଇଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଲଙ୍କାଟା ଟିକେ ଭାଜି ହେଇଯାଉ, ଦେନ୍ ଏଥିରେ ମୁଁ ଦେବି ରସୁଣ ଛେଚା, କାହିଁକିନା ଶାଗ ହେବ ଆଉ ରସୁଣ ଛେଚା ନ ପଡ଼ିବ ତ ଇମ୍ପସିବଲ୍। ତ ଲଙ୍କାଟା ଟିକେ ଭାଜି ହେଇଯାଉ। ଲଙ୍କା ହେଇଗଲାଣି, ଏବେ ଏଇଥିରେ ଦେଇଦେବା ରସୁଣ। ଏଇଥିରେ ହିଁ ରସୁଣକୁ ଟିକେ ଆମେ ଭାଜିଦେବା। ରସୁଣ ଏକଦମ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଇ ସେଇ ରସୁଣ ଫୁଟାକୁ ମୁଁ ଦେଇଦେବି ଶାଗ। ଏବେ ସେଇ ଭଜା ରସୁଣକୁ ମୁଁ ଏଇ ଶାଗରେ ଦେଇଦେଲି। ବାସ୍, ଆମର ବଢ଼ିଆ ସେ ଶାଗ ଭଜା ବନିକି ରେଡ଼ି ହେଇଗଲା। ଆପଣ ବି ଥରେ ଶାଗକୁ ଏମିତି ଭାବେ ବନାନ୍ତୁ, ବାକି ମୋତେ କମେଣ୍ଟସରେ ଜଣାଇବେ ଶାଗଟା ଆପଣଙ୍କର ଭଲ ହେଇଥିଲା ନା ନାହିଁ। ମୁଁ ତ ଭାବୁଛି ଏଇଟା ଖାଇବା ପାଇଁ ଭଲ ଲାଗିବ, କାହିଁକିନା ରସୁଣର ଯେଉଁ ଫୁଟଣଟା ମୁଁ ପଛରେ ଦେଇଛି, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଇଏ ଏବେ ଆମର ବନିକି ରେଡ଼ି ହେଇଗଲା। ୟାକୁ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଘୋଡ଼େଇ ଦେବା, ବାସ୍ନାଟା କାଳେ କୁଆଡ଼େ ପଳେଇବ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଡାଲି, ଶାଗ, ଭାତ ତ ରାଇସ୍ କୁକର୍ରେ ବସିବ। ଏବେ ଶାଗକୁ ମୁଁ ଗୋଟେ ଜାଗାକୁ ବାହାର କରିକି ଆମେ ତରକାରୀ ପାଇଁ ରେଡ଼ି କରିବା। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ବନେଇବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ବି ଦେଖିକି ବୋର୍ ଲାଗିବ। କିନ୍ତୁ ମୁଁ ଯେତେ ଦୂର ଆଶା କରୁଛି ଆପଣମାନେ ବୋର୍ ହେବେନି, କାହିଁକିନା ଯେହେତୁ ଡ଼ୁଗି ଆଉ ମୁଁ ଅଛୁ, ତ ଆମେ ସବୁବେଳେ ଚେଷ୍ଟା କରିବୁ କି ଆପଣମାନଙ୍କୁ ଏଣ୍ଟରଟେନ୍ କରି ରଖିବା ପାଇଁ। ତ ଏଇଠି ମୁଁ ଶାଗକୁ ଗୋଟେ ଜାଗାକୁ ବାହାର କରିଦେଇକି ଆମେ ଷ୍ଟାର୍ଟ କରିବା ତରକାରୀ। ତରକାରୀ ପାଇଁ କରେଇ ରେଡ଼ି କଲା ବେଳକୁ ମୋର ମନେ ପଡ଼ିଲା, ଆରେ ମାଛ ତ ଭାଜିନି, ତ ତରକାରୀ କେମିତି କରିବା? ତ ଫାର୍ଷ୍ଟ ଆମକୁ ମାଛ ଭାଜିବା ପାଇଁ ପଡ଼ିବ। ମାଛ ଭାଜିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଛୋଟ ଗ୍ୟାସ୍ରେ ମାଛ ଭାଜୁଛି, କାହିଁକି ନା ଆମର ନା ସେଇ ଗ୍ୟାସ୍ରେ ମାଛ ଫାଛ ଯାହା ବି ନନଭେଜ୍ଟା ହେଇପାରିବନି। ତ ମାଛଟା ମୋତେ ଏଇଥିରେ ବନେଇବାକୁ ପଡ଼ିବ। ତ ମୁଁ ଏଇଥିରେ ଫାର୍ଷ୍ଟ ମାଛଟା ଭାଜିଦିଏ, କାହିଁକିନା ଯଦି ମୁଁ ଆପଣଙ୍କୁ ସବୁ ଯାକ ଦେଖେଇବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମାଛ ତ ସାଧାରଣତଃ ତେଲରେ ହିଁ, ଯେଉଁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି, ତେଲ ଟିକେ ସୋରିଷ ତେଲ ଦେଇକି ମାଛକୁ ହାଲକା ହାଲକା ଭାଜିବି। ସୋରିଷ ମସଲା ତରକାରୀ ଯେହେତୁ କରୁଛି, ବେଶୀ ଭାଜିବାର ନାହିଁ, ତ ମାଛକୁ ଏଇଥିରେ ହାଲକା ହାଲକା ଭାଜି ଦେଉଛି। ଫ୍ରେଣ୍ଡସ୍, ମାଛ ଭଜା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ବାକି ତରକାରୀ କରିବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ତେଲ ଦେଇଦେଇଛି। ତେଲକୁ ଟିକେ ଗରମ କରିକି ଆମେ ଦେଇଦେବା ଲଙ୍କା ଆଉ ପଞ୍ଚ ଫୁଟଣ। ଏସବୁ ଟିକେ ହାଲକା ଫୁଟି ଆସିଲା ପରେ ଏଇଠି ଦେଇଦେବା ଆମେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ସୋରିଷ ମସଲାରେ ବହୁତ ଭଲ ଲାଗେ। ତ ଆପଣ ବି ସୋରିଷ ମସଲା ଯଦି କରୁଛନ୍ତି, ଟିକେ ଭୃସଙ୍ଗ ପତ୍ର ଦେବେ ନିହାତି ଭାବେ। ତ ସବୁକୁ ବଢ଼ିଆ ସେ ଭାଜିଦେବା। ତାପରେ ଦେବି ମୁଁ କିଛି କଟା ପିଆଜ। ପିଆଜକୁ ଦେଇକି ଭଲ ଭାବରେ ଆମେ ୟାକୁ ଭାଜିଦେବା। ପିଆଜ ତ ଏବେ ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ଏବେ ଦେଇଦେବି ସୋରିଷ ମସଲା। ସୋରିଷ ମସଲାରେ ମୁଁ କ'ଣ କ'ଣ ନେଇଥିଲି ଆପଣଙ୍କୁ ଆଉଥରେ କହିଦେଉଛି। 2 ଚାମଚ ସୋରିଷ, 1.5ଟା ପାଖାପାଖି ରସୁଣ, କିଛି ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଏଇସବୁ ନେଇକିରି ମୁଁ ଭଲସେ ବାଟି ଦେଇଥିଲି। ୟାକୁ ଏବେ ଆମେ ବଢ଼ିଆ ସେ ମିଶାଇଦେବା। ଏଇଥିରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ୟାକୁ ଆମେ ଭଲସେ ମିଶାଇଦେବା। ତାପରେ ଟିକେ ସୋରିଷ ମସଲା ତ ଏତେ କଷିବା ଆବଶ୍ୟକ ନାହିଁ, ସେଟା ପିତା ହେଇଯିବ। ତ ଏଇ ସବୁକୁ ଆମେ ଭଲସେ ଟିକେ ମିଶେଇକି ହାଇ ଫ୍ଲେମ୍ରେ ହିଁ ରଖିଛି ମୁଁ ଗ୍ୟାସ୍କୁ। ତ ଏଇ ଟିକେ ଜଷ୍ଟ ଫୁଟି ଆସିଲା ପରେ ମୁଁ ଆ ଦେହରେ ପାଣି ଦେଇଦେବି। ଦେଖନ୍ତୁ, ମସଲାଟା ତ ଟିକେ କଷି ହେଇଗଲାଣି, ତା କଲର୍ ବି ଭଲସେ ଚେଞ୍ଜ ହେଇଗଲାଣି। ସୋରିଷ ନା ଆପଣ ଯେତେବେଳେ ବି ବାଟୁଛନ୍ତି, କ'ଣ କରିବେ, ମସଲାଟାକୁ ଟିକେ ଜଲ୍ଦି ବାଟିକି ହିଁ ରଖିଦେବେ। ହଠାତ୍ କି ବାଟିକି ଯଦି ତରକାରୀ କରୁଛନ୍ତି, ତ ଟିକେ କଷାଳିଆ ଟେଷ୍ଟଟା ଆସେ। ଯେହେତୁ ମସଲାଟା ଆପଣ ଟିକେ ଯଦି ବାଟିକି ରଖିଦେଉଛନ୍ତି ସୋରିଷକୁ, ତ ସେଇଟା ଭଲ ରହିବ। କିନ୍ତୁ ଯଦି ଆପଣ ଅଦା ରସୁଣ ବାଟୁଛନ୍ତି, ତ କିଛି ଦରକାର ନାହିଁ, ଆପଣ ଇନଷ୍ଟାଣ୍ଟ ବାଟିକି ସାଙ୍ଗେ ସାଙ୍ଗେ କରିପାରିବେ। ଏଥିରେ ମୁଁ ଯେଉଁ ସେଇ ମିକ୍ସି ଜାର୍ରେ ପାଣି ଦେଇଦେବି। ଏ ଟିକେ ଆକୁ ଫୁଟିବା ପାଇଁ ଦେବା।
ପାଣି ଆପଣ ନିଜ ହିସାବରେ ଦେଇପାରିବେ, କାହିଁକି ଯେହେତୁ ଏଇଟା ସୋରିଷରେ ତିଆରି ହେଉଛି, ତ ଆପଣ ପାଣି ଟିକେ ଅଧିକା ଦେଲେ ବି ଚଳିବ, ଭାତ ଗୋଳେଇକି ଖାଇପାରିବେ। କିନ୍ତୁ ଯଦି ମସଲା କରୁଛନ୍ତି ତ ସେଇଟା ଟିକେ କମ୍ ପାଣି ହିଁ ଭଲ ଲାଗିବ। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମାଛରେ ଅଲରେଡ଼ି ଲୁଣ ଦିଆହେଇଛି, ଆଳୁ ବି ଭାଜିଲା ବେଳେ ଲୁଣ ଦେଇଛି। ଜଷ୍ଟ ପାଣିକୁ ଦେଖିକି ଆପଣ ଲୁଣ ଦେବେ। ଏଥିରେ ମୁଁ ଟମାଟୋ ଦେଇନି, ଟମାଟୋ ବଦଳରେ ମୁଁ 2ଟା ଆମ୍ବୁଲ ଦେବି ଏଇଠି, ଗୋଟେ ବଡ଼ ଗୋଟେ ଛୋଟ। ଯଦି ଆପଣ ଟମାଟୋ ଦେଉଛନ୍ତି ତାହେଲେ ବି ଆମ୍ବୁଲ ଦେଇପାରିବେ, କାହିଁକିନା ଯେହେତୁ ଏଇଟା ସୋରିଷ ବେସର ତ ସେଥିରେ ଆମ୍ବୁଲ ଦରକାର। ତ ଯେହେତୁ ମୁଁ ଟମାଟୋ ଦେଇନି, ତ 2ଟା ମାନେ ବଡ଼ ଛୋଟ କରି 2ଟା ମୁଁ ଆମ୍ବୁଲ ନେଇଛି। ଏଥିରେ ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି ସେ ଆଳୁକୁ ଦେଇଦେବା। ଆଳୁଟାର ଟିକେ ଟିକେ ଯାହା ବି 19 ପିସ୍ ସିଝି ନଥିବ, ଏଇଠି ପାଣିଟା ଫୁଟିଲା ଭିତରେ ଆଳୁ ସିଝି ଯାଇଥିବ। ଆମ୍ବୁଲକୁ ଏବେ ଦେବାନି, ନହେଲେ ବହୁତ ଖଟା ହେଇଯିବ। ଆମ୍ବୁଲକୁ ଆମେ ମାଛ ଦେବାର ଜଷ୍ଟ ଟିକେ ପୂର୍ବରୁ ହିଁ ଦେବା। ଏଠି ଦେଖନ୍ତୁ, ଆଳୁ ଝୋଳ ସବୁ ପୁରା ଫୁଟି ଫୁଟି କ'ଣ ହେଇଗଲାଣି, ଏବେ ରେଡ଼ି ହେଇଗଲାଣି। ଏବେ ମୋତେ ଆର ଟିକେ ଖେଳ କରିବାର ଅଛି। ଖେଳ କ'ଣ କରିବି ନା, ମୁଁ ଆକୁ ପୁଣି ଟ୍ରାନ୍ସଫର୍ କରିକି ନେବି ଛୋଟ ଗ୍ୟାସ୍କୁ, କାହିଁକିନା ଫାର୍ଷ୍ଟରୁ କହିଥିଲି ଏଇ ଗ୍ୟାସ୍ରେ ମାଛ ହେଇପାରିବନି, କିନ୍ତୁ ଆକୁ ମୁଁ ଆଉ ଗୋଟେ ଜାଗାରେ ଚୁଚେଇକି ଆକୁ ନେବି ମୁଁ ସେଇ ଗ୍ୟାସ୍କୁ। ଏଠି ଦେଖନ୍ତୁ, ମାଛ ଜାଗା ଟ୍ରାନ୍ସଫର୍ ହେଇଗଲା। ଏଇଠି ଆମେ ଦେଇଦେବା ମାଛ। ଫାର୍ଷ୍ଟ ଦେଇଦେଉଛି ମୁଣ୍ଡ, ଦେନ୍ ତାପରେ ମାଛର ଲାଞ୍ଜ, ବାକି ସେମିତି ପିସ୍ ଆଉ ସବୁ ଦେଇଦେବି। ଏଇଥିରେ କ'ଣ ଲାଗିବ ମାଛ ତରକାରୀଟା ଆପଣ ଭାବୁଥିବେ। ଏଥିରେ ଏବେ ସବୁ ଦେଇସାରିଲା ପରେ ଆକୁ ଆମେ ଆଉ ଟିକେ ସମୟ ଫୁଟିବା ପାଇଁ ଦେବା। ଗୋଟେ ପିସ୍ ମାଛ ଭଜା ରଖିଦେଇଥିବା ଡ଼ୁଗି ପାଇଁ। ଇଏ ଏବେ କିଛି ଟାଇମ୍ ଆଉ ଫୁଟିବ। ମାଛ ଦେଇସାରିଲିଣି, ଏବେ ମୁଁ ଏଥିରେ ଆଡ଼୍ କରିଦେବି ଆମ୍ବୁଲ। ଆମ୍ବୁଲଟା ଆଉ ଟିକେ ଆଗରୁ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏବେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ଏପଟେ କଡ଼େଇରେ ମୁଁ ଆଉ ଟିକେ ଝୋଳ ଆଉ ଆଳୁ ବଚେଇକି ରଖିଛି, କାହିଁକିନା ଏଇଥିରେ ମୁଁ ଦେବି ବଡ଼ି। ଏଇଟା ଗୋଟେ ଆଳୁ ଆଉ ବଡ଼ିର ଗୋଟେ ଝୋଳ ବନେଇବି। ତ ଏଇଟାକୁ ଆମେ ଟିକେ ଏମିତି ଏଇଟା ଦେଇଦେବା, ଏଇଟା ହେଇଯିବ ଗୋଟେ ବଡ଼ି ରାଇ। ଏଇଟା ଗୋଟେ ଆଇଟମ୍ ବନିଯିବ। ସେପଟେ ମାଛରେ ବି ହେଇଯିବ, ଶାଗ ତ ଅଲରେଡ଼ି ହେଇଯାଇଛି, ଭାତ ଡାଲି ବି ରେଡ଼ି। ତ ଆମ ଖାଇବା ଲଗଭଗ ରେଡ଼ି ହେବାକୁ ବସିଲାଣି। ଦେଖିବା ଡ଼ୁଗି ଉଠିଲାଣି ନା ନାହିଁ। ଡ଼ୁଗି ଏପର୍ଯ୍ୟନ୍ତ ଆହୁରି ଉଠିନି, ସିଏ ଆହୁରି ଶୋଇଛି। ଟାଇମ୍ ଆସିଗଲାଣି 1:30। ଟିକେ ଏପଟ ସେପଟ ହେଉଛି, ସିଏ ଉଠିଯିବ ଏବେ 2ଟା ଭିତରେ ତ ସେ ଲଗଭଗ ଉଠିଯାଏ। ତ ପୁଣି ତାକୁ ଖୋଇବା, ତାର ଖୋଇବାରେ ଯେଉଁ ତ ହଇରାଣ ମୁଁ ହୁଏ ଆପଣ ତ ଜାଣିଛନ୍ତି। ତ ସିଏ ଏବେ ଆଉ 5-10 ମିନିଟ୍ ଶୋଇଲା ଭିତରେ ମୁଁ ସେଇ ସବୁ ବାକି ଜିନିଷ ଯାହା ଅଛି ରେଡ଼ି କରିଦେଇଥିବି। ଏଇଠି ମୋର ବଡ଼ି ଆଳୁ ରାଇ ବି ହେଇଗଲାଣି। ଏପଟେ ମୁଁ ପ୍ରେସରରେ ପୁଣି ଡ଼ୁଗି ପାଇଁ ଭାତ ବସେଇଛି, କାହିଁକିନା ଡ଼ୁଗି ସହିତ ଟାଣ ଭାତ ଟିକେ ହେଇଯାଇଛି, ଖାଇପାରେ ନା। ତ ଏଇଥିରେ ମୁଁ ପୁଣି ତା ପାଇଁ ଟିକେ ଭାତ ବସେଇଛି। ଏପଟେ ଏଇଟା ବି ହେଇଗଲାଣି, ଆକୁ ଏବେ ବନ୍ଦ କରିଦେବା। ପ୍ରେସରରେ ଭାତ 2-3ଟା ସିଟି ଆଉ ଏକ୍ସଟ୍ରା ଦେବ, ଡ଼ୁଗି ଉଠିଲା ପରେ ଖାଇବ। ଏଇଟା ଏବେ ହେଇଗଲାଣି ରେଡ଼ି। ମାଛ ତରକାରୀ ବି ଏବେ ହେଇ ଆସିଲାଣି। ଦେଖନ୍ତୁ, ତରକାରୀରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି ସାଇଡ଼ରୁ। ଯେତେବେଳେ ବି ଆପଣ ଯାହା ବି ତରକାରୀ ବନାଉଥିବେ ନା, ଯଦି ଏମିତି ସାଇଡ଼ରେ ତେଲ ଛାଡ଼ି ଆସେ, ତାମାନେ ଆପଣ ଭାବିବେ ଆପଣ ତରକାରୀ ଅଲରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ ଆମେ କରିଦେବା ବନ୍ଦ। ବାସ୍, ରେଡ଼ି ହେଇଗଲା ଆମର ମାଛ ବେସରକୁ ଶାଗ ଭଜା। ତ ଫ୍ରେଣ୍ଡସ୍, ଖାଇବା ଆଜିର ଆମର ତ ରେଡ଼ି ହେଇଗଲା। ଡ଼ୁଗି ଏପର୍ଯ୍ୟନ୍ତ ଉଠିନି, ମୋତେ ତାକୁ ଉଠେଇକି ତାକୁ ଖୁଆଇବାର ବି ଅଛି। ମୁଁ ବି ପୁରା ଥକିଗଲିଣି ଏତେ ଯାକ କାମ, ବାହାରକୁ ଯାଇ ଆସି କାମ କରି କରି। ସେଟା ଠିକ୍ ଅଛି, କାମ ତ କରିବାର ଅଛି, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ବାକି ଆଉ ଖାଇବାର ସୁଟ୍ ତ ଆଜି ଆପଣମାନଙ୍କୁ ଦେଖେଇ ହେବନି। ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍କୁ ଏଇଠି ଶେଷ କରିଦେବା। ପୁଣି ଦେଖା ହେବା କାଲି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବାକି ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ନିହାତି ଭାବେ କରିବେ। ମାଛ ଭଜା କେମିତି, ସରି, ମାଛ ବେସର କେମିତି ହେଇଥିଲା ମୋତେ ନିହାତି ଭାବେ କମେଣ୍ଟସରେ ଜଣାଇବେ, ତା ସହିତ ଶାଗ ବି। ଆଉ କମେଣ୍ଟ ନିହାତି ଭାବେ କରିବେ, ଲାଇକ୍ ଗୋଟେ ଜରୁର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରିକି ରଖିବେ, ଆଉ ବାକି ସେୟାର ନିହାତି ଭାବେ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଆଉ ଲମ୍ବା ନ କରି ମୁଁ ବ୍ଲଗ୍କୁ ଏଇଠି ଶେଷ କରୁଛି। ବାଏ।